ଏ ନନ୍ଦିନୀ ଭଗବାନଙ୍କଠୁ କି ବର ପାଇଛି କେଜାଣି, ଇଏ ସହଜରେ ମରିବନି। ୟାକୁ ମାରିବାକୁ ଅନ୍ୟ କିଛି ଗୋଟେ ଉପାୟ ଖୋଜିବାକୁ ପଡ଼ିବ। ଆଉ ଇଏ ମରିବ, ଯାହା ବି ହେଇଯାଉ, ଇଏ ଯେତେ ବର ପାଉଛି ପାଉ, କିନ୍ତୁ ଇଏ ମୋରି ହାତରେ ମରିବ। ହଁ, ମୋରି ହାତରେ।
ମୁଁ ତମ ପ୍ରତି ବହୁତ ଖରାପ ବ୍ୟବହାର କରିଥିଲି, ତଥାପି ତମେ ମୋ ଜୀବନ ବଞ୍ଚେଇଲ। Thank you.
ତମେ ଏ ଚମତ୍କାର କରିଦେଇ ମୋ ବିଶ୍ୱାସକୁ ତମ ଉପରେ ଆହୁରି ଦୃଢ଼ କରିଦେଲ। ମୋତେ ଖୁସି ଲାଗୁଛି ଯେ ଏତେ ବଡ଼ ଦୁର୍ଘଟଣା ପରେ ଲକି ମାନେ ନନ୍ଦିନୀର ଜୀବନର ଗତି ବଦଳିବାକୁ ଯାଉଛି। ସେମାନଙ୍କର ସ୍ୱର୍ଗୀୟ ପ୍ରେମ କାହାଣୀର ଏକ ନୂତନ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି। ହେ ନିୟତି, ତମେ ଏଥିପାଇଁ ପ୍ରସ୍ତୁତ ତ?
ବାବା, ମାୟା ନନ୍ଦିନୀକୁ ମାରିବା ପାଇଁ ଚାହୁଁଥିଲା, ଏଥିରେ କିଛି ବି ସନ୍ଦେହ ନାହିଁ। ହେଲେ ଆମକୁ କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ବାବା, ମାୟାର କୂଟ ଜାଲରୁ ମାନେ ନନ୍ଦିନୀ ମାନେ ଲକ୍ଷ୍ମୀଙ୍କୁ କେମିତି ଉଦ୍ଧାର କରିବା ତାର ଉପାୟ କୁହନ୍ତୁ।
ହଁ, ଆମକୁ ଯେମିତି ବି ହଉ ଉପାୟ ବାହାର କରିବାକୁ ହବ। ଯେହେତୁ ଆମେ ଗୋଟେ ଡାହାଣୀ ସହିତ ଲଢ଼େଇ କରୁଛେ, ଆମେ ଯାହା ବି କରିବା ସବୁକିଛି ଯୋଜନା ମୁତାବକ କରିବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖ, ମାୟା ଯେମିତି ନନ୍ଦିନୀକୁ କୌଣସି ଆକ୍ରମଣ ନ କରେ ସେଥିପ୍ରତି ଆମକୁ ସତର୍କ ରହିବାକୁ ହବ।
ବାବା, ବର୍ତ୍ତମାନ ପାଇଁ ନନ୍ଦିନୀକୁ କିଛି ସୁରକ୍ଷା କବଚ ଦିଅନ୍ତୁ। ତାହେଲେ ଆମେ ତାରି ଭିତରେ ସେ ଡାହାଣୀ ମାୟା ସହିତ ଲଢ଼େଇବା ପାଇଁ ପ୍ରସ୍ତୁତ ହେଇପାରିବା।
ଠିକ ଅଛି। ଏ ମା, ଇଏ ଲକ୍ଷ୍ମୀଙ୍କ ଯନ୍ତ୍ର, ଆକୁ ଯେମିତି ବି ହଉ ନନ୍ଦିନୀକୁ ପିନ୍ଧିବାକୁ ହବ। ଆଉ ହଁ, ସଦା ସର୍ବଦା ଏଇଟା ଦେହରେ ରହିବା ଉଚିତ। ଗାଧେଇଲା ବେଳେ ହଉ, ଶୋଇଲା ବେଳେ ହଉ, ଖାଇଲା ବେଳେ ହଉ, ବୁଲିଲା ବେଳେ ହଉ, ପ୍ରତ୍ୟେକ ମୁହୂର୍ତ୍ତରେ ତା ଶରୀରରେ ଏଇଟା ରହିବା ଦରକାର। ଯେତେ ଯାହା ବିଘ୍ନ ଆସିଲେ ବି କେବେ ବି ହାତରୁ ସେ ନ ଖୋଲନ୍ତି। ଆଉ ଏ ଯନ୍ତ୍ର ତାଙ୍କୁ ପାପ ଶକ୍ତିରୁ ଉଦ୍ଧାର କରିବ।
ବାବା, ସେ ଲକେଟଟା ଆପଣ ନେଇ ଦିଅନ୍ତୁ। ଆପଣ ଦେଲେ ଆପଣଙ୍କୁ କିଛି କହିବେନି, ଆପଣଙ୍କ କଥା ରଖିବେ। ହେଲେ ମୁଁ ଦେଲେ ହୁଏତ ମୋ ଉପରେ ବିଗିଡ଼ି ପାରନ୍ତି।
ସମୟ ସବୁ କ୍ଷତକୁ ଶୁଖେଇ ଦିଏ ଚନ୍ଦନ, ଆଉ ସବୁ ସମ୍ପର୍କରେ ସୁଧାର ଆଣେ। ତମର ଆଉ ନନ୍ଦିନୀର ଏ ସମ୍ପର୍କ ତ ଯୁଗ ଯୁଗର, ଜନ୍ମ ଜନ୍ମର। କିଏ ଜାଣୁ ନ ଜାଣୁ ଚନ୍ଦନ, ମୁଁ ତ ତମ ସମ୍ପର୍କର ମୂକ ସାକ୍ଷୀ। ଜମାରୁ ବି ଚିନ୍ତା କରନି ଚନ୍ଦନ, ମୁଁ ଏ ମାଙ୍କର ଲକେଟଟିକୁ ନେଇ ନିଜେ ଦେଇଦେଉଛି।
ହରି ଓମ୍ ନମ ଶିବାୟ।
କ'ଣ ହେଲା? ବସ।
ନିଅ ମା,
ଇଏ କ'ଣ ବାବା?
ଇଏ ମା ମହାଲକ୍ଷ୍ମୀଙ୍କର ସୁରକ୍ଷା ଲକେଟ୍। ଏଇ ଲକେଟ୍କୁ ଧାରଣ କଲେ ପାପ ଆତ୍ମା ଆଉ ଖରାପ ନଜର ପାଖରୁ ରକ୍ଷା ପାଇବ।
କିନ୍ତୁ ଇଏ ପାପ ଆତ୍ମା, ପ୍ରେତାତ୍ମା, ଖରାପ ନଜର ଏସବୁ ତ କିଛି ବି ନୁହେଁ, ଏସବୁ ତ ଅନ୍ଧବିଶ୍ୱାସ। ଲକି ଏଠି ବୁଲିବା ପାଇଁ ଆସିଥିଲେ, ଆଉ ଗୋଡ଼ ଖସିଯିବାରୁ ସେ ପାଣିରେ ପଡ଼ିଗଲେ। ପହଁରା ନ ଶିଖିଥିବାରୁ ସେ ବୁଡ଼ି ଯାଉଥିଲେ, ସେଥିପାଇଁ ଚନ୍ଦନ ଆସି ତାଙ୍କୁ ବଞ୍ଚେଇ ନେଲେ। ଏଥିରେ ପ୍ରେତାତ୍ମା, ପାପ ଏସବୁ ଜିନିଷ ଆସିଲା କେଉଁଠୁ?
ବାବା, ଯାହା ଆଖିକୁ ଦେଖାଯାଏ ସେଇଟା ଯେ ସତ ବୋଲି କିଛି ମାନେ ନାହିଁ। ଏ ଦୁନିଆରେ ସେମିତି ବହୁତ କିଛି ଅଛି ଯୋଉଟାକି ସମସ୍ତଙ୍କ ଆଖିକୁ ଦୃଶ୍ୟମାନ ହୁଏ ନାହିଁ। ତେଣୁ ବାବା, ତମେ ସୃଷ୍ଟି ବିଷୟରେ ବିଶେଷ କିଛି ଜାଣିନ, ଛୋଟ ପିଲା, ତେଣୁ କିଛି ଯୁକ୍ତି କରନି।
କିନ୍ତୁ ତମ ଯୁକ୍ତିରେ
ରକି, ବାବା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଆଉ ତମ କଥା ବି ଯଦି ଠିକ୍ ହେଇଥାଏ, ବାବା ଯେଉଁ ରକ୍ଷା କବଚ ଦେଉଛନ୍ତି ସେଇଟା ବାନ୍ଧିଲେ ଯଦି କିଛି ଲାଭ ହେବନି, କ୍ଷତି ବି ତ କିଛି ହେବନି। ଦିଅନ୍ତୁ ବାବା, ସେ ତାବିଜଟା ଦିଅନ୍ତୁ।
ହରି ଓମ୍ ନମ ଶିବାୟ।
ଆଣମା, ହାତ ଦେଖା।
ହଁ, ଗୋଟେ କଥା କିନ୍ତୁ ମନେ ରଖିବ ମା, ଯେତେ ଯାହା ଅସୁବିଧା ଆସିଲେ ବି ଏ ମାଙ୍କର ଲକେଟ୍ କେବେ ହେଲେ ବି ଶରୀରରୁ ବାହାରି କରିବନି। ଇଏ ତମକୁ ସୁରକ୍ଷା ଦେବ। ମା ସବୁବେଳେ ତୁମ ସହିତ ଢାଲ ହୋଇ ରହିବେ। ହରି ଓମ୍ ନମ ଶିବାୟ।
ଆ ବେଟା ବସ।
କ'ଣ ହେଇଛି ଲକି? ବସୁନ କାହିଁକି?
ବେଟା, ତୁ ଟିକେ ଶୋଇପଡ଼, ଟିକେ ଭଲ ଲାଗିବ, ଆଉ ଚିନ୍ତା କରନା।
ବେବିଜି, ବେବିଜି, ଏଇ ଟିକେ ଜୁସ୍ ପିଇ ଦିଅନ୍ତୁ। ବାନ୍ତି କରି କରି ଆପଣଙ୍କ ପେଟ ଖାଲି ହେଇଯାଇଛି। ପ୍ଲିଜ୍ ଟିକେ ଜୁସ୍ ପିଇ ଦିଅନ୍ତୁ ବେବି, ଅଳ୍ପ ହଉ ପଛେ ଟିକେ ପିଇ ଦିଅନ୍ତୁ।
ଉଠ, ଟିକେ ଜୁସ୍ ପିଇଦେ, ଭଲ ଲାଗିବ। ଉଠ। ଆରେ ଉଠ ନା ବେଟା, ପ୍ଲିଜ୍। ଭେରି ଗୁଡ୍। ହଁ, ଦେ ନେ।
ଡାଡ୍ ପ୍ଲିଜ୍, ମୋର ଏବେ ଜୁସ୍ ପିଇବାକୁ ମୁଡ୍ ନାହିଁ।
ନନ୍ଦିନୀଙ୍କର ଏମିତି ଅବସ୍ଥା ଦେଖି ମୋ ମନ କାନ୍ଦି ଉଠୁଛି। ସତରେ ଏତେ ଦୁଃଖ ଅଛି ତାଙ୍କ ଜୀବନରେ।
ଖୁସି ମଜା ମସ୍ତି ସବୁ ଯେମିତି ଉଭାନ ହେଇଯାଇଛି। ବେବି ଯେ ଏମିତି ଚୁପ୍ ହେଇଯିବା ଠାରୁ ଏ ଘରଟା ଖାଲି ଖାଲି ଲାଗୁଛି। ନଈରୁ ବଞ୍ଚିକି ଆସିଲା ପରଠାରୁ ସେ ତ ଏକଦମ ଚୁପ୍ ହେଇଯାଇଛନ୍ତି, ଗୋଟେ ଶବ୍ଦ ବି ତାଙ୍କ ପାଟିରୁ ବାହାରୁନି। ଏ ହୋଲିଟା ତ ପୁରା ବର୍ବାଦ ହେଇଗଲା।
ହଁ ବା, ଏକଦମ ଠିକ କଥା, ସବୁ ରଙ୍ଗ ଫିକା ପଡ଼ିଗଲା, କ'ଣ କରିବ?
ନନ୍ଦିନୀ ମାନେ ଲକି, ଯାହା ହଉ କେତେ ଦିନ ପରେ ସେ ମୋତେ ଟିକେ କଅଁଳ ଦୃଷ୍ଟିରେ ଚାହିଁଲେ। ବୋଧହୁଏ ତାଙ୍କ ମନ ମୋ ପାଇଁ ଟିକେ ତରଳି ଯାଇଛି।
ଚନ୍ଦନ, ଚନ୍ଦନ, ଆହା ଆହା ହା, ଲକିଙ୍କର ଯୋଉ ସରମେଇ ନୟନ, ନୟନ ତ ନୁହଁ, ସେ ହେଉଛି ଛୁଞ୍ଚି ମୁନ। କି କଅଁଳ ଚାହାଣୀ, ସେ ତ ଚାହାଣୀ ନୁହଁ, ଖାଣ୍ଟି ଗୋଟା ଲହୁଣୀ। ଆହା, ମୁଁ ମରିଯାଉଥାଏ କି, ମୁଁ ମରିଯାଉଥାଏ କି, ମୁଁ ମରିଯାଉଥାଏ କି। ଚନ୍ଦନ, ଆ ତମର ତ ବେଳା ଭଲ ପଡ଼ିଗଲା, ଆଉ କ'ଣ ବେଳା ଭଲ ଆସିଗଲା। ଆଉ ଲକି ନାଇଁ ନାଇଁ ମାନେ ନନ୍ଦିନୀ, ଆ ତମ ଆଡ଼କୁ ଆସ୍ତେ ଆସ୍ତେ ଢଲିଣି, ଆଉ କ'ଣ ଭଲ ହେଲା ଆଉ।
ତମେ ଜାଣିନ ବଜରଙ୍ଗୀ, ବାବା ପରଶୁରାମ ମୋ ଜୀବନରେ ଗୋଟେ ଆଶୀର୍ବାଦ ହେଇ ଆସିଛନ୍ତି। ତାଙ୍କରି କହିବା ଅନୁସାରେ ମୁଁ ଯାହା ଯାହା କଲି, ନନ୍ଦିନୀ ବଞ୍ଚିଗଲେ। ଆଉ ଦେବୀ ମାଙ୍କ କୃପାରୁ ନନ୍ଦିନୀ ତାଙ୍କ ଜୀବନ ଫେରି ପାଇଲେ। ସତରେ ଦେବୀ ମାଙ୍କ ପାଖରେ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତାଙ୍କ ଋଣ ମୁଁ କେବେ ବି ଶୁଝିପାରିବିନି, କେବେ ବି ଶୁଝିପାରିବିନି।
ଚନ୍ଦନ, ଚନ୍ଦନ ବା, ଚନ୍ଦନ, ମୁଁ ଯାଉଛି, ଲକିଙ୍କ ଉପରେ ନଜର ରଖିବି। ହଁ, ସେ କ'ଣ କହୁଛନ୍ତି ଦେଖିବି, ତାଙ୍କ ମନରେ କ'ଣ ଚାଲିଛି, ସେ ତମ ବିଷୟରେ କ'ଣ ଭାବୁଛନ୍ତି ଟିକେ ଦେଖିକିରି ଆସିବି, ଆଉ କ'ଣ ହେଲା। ହଁ, ନାଇଁ ଆଉ କିଛି କ'ଣ ନାଇଁ, ମୁଁ ଯାଉଛି ବା କହିଲି ଯାଉଛି।
Bajrangi, Bajrangi, thank God, ନନ୍ଦିନୀଙ୍କର କିଛି ବି ହେଲାନି। ଭାଗ୍ୟ ଆମ ସାଙ୍ଗରେ ଖେଳ ଖେଳି ଆମ ଦୁଇ ଜଣଙ୍କୁ ଅଲଗା କରିଦେଇଥିଲା। ଆଉ ଦେବୀ ମାଙ୍କ ଆଶୀର୍ବାଦରୁ ସେ ପୁଣି ଥରେ ଫେରେଇ ଦେଇଛନ୍ତି ତାଙ୍କୁ, ପୁନର୍ଜନ୍ମ ଦେଇକି, ପୁଣି ତମ ରୂପରେ।
ତମ ଭଳିଆ ମିଡିଲ୍ କ୍ଲାସ୍ ପୁଅମାନଙ୍କର ଧନୀ ଘରର ଝିଅମାନଙ୍କୁ ଫସେଇବାର ଏଇଟା ହେଉଛି ଗୋଟେ ତରିକା।
ଟଙ୍କା ରୋଜଗାର କରିବା ଆଉ ପ୍ରପର୍ଟି ହଡ଼ପ କରିବାର ତମମାନଙ୍କର ଏଇଟା ଗୋଟେ ତରିକା ନା? ଆଉ ତମେ ଚନ୍ଦନ ପଟ୍ଟନାୟକ, ତମେ ବି ହେଉଛ ସେମାନଙ୍କ ଭିତରୁ ଜଣେ। ନାଇଁ, ମୁଁ ସେମିତି କରିବା ଉଚିତ ନଥିଲା। ମୁଁ ତାଙ୍କ ସହିତ ବହୁତ କଠୋର ବ୍ୟବହାର କରିଛି, ବହୁତ ଆଘାତ ଦେଇଛି ତାଙ୍କୁ।
ହଁ ସାଙ୍ଗ, ତମେ ନା ଚନ୍ଦନକୁ ବହୁତ କଷ୍ଟ ଦେଇଛ, ଆଉ ତମେ ତାଙ୍କୁ ଏତେ କଷ୍ଟ ଦେଇଛ ଯେ ମୋ ହୃଦୟ ବି କାନ୍ଦୁଛି।
ହଁ, ମୁଁ ତାଙ୍କ ପ୍ରତି ବହୁତ ଖରାପ ବ୍ୟବହାର କରିଛି, ବହୁତ ଖରାପ, ମୁଁ ବହୁତ ଖରାପ।
ତମେ ସେତେବେଳେ ମୋତେ ପାଗଳା ବୋଲି ଡାକୁଥିଲ, ଆଉ ଯେଉଁଟା ମୁଁ ଶୁଣି ବିରକ୍ତ ହେଉଥିଲି। ମନେ ପକାଅ ନନ୍ଦୁ, ମନେ ପକାଅ, ମୁଁ ତମର ସବୁ କଥା ମନେ ପକେଇଦେବି।
ମୋ ହୃଦୟରେ ଏତେ ଯନ୍ତ୍ରଣା କାହିଁକି? କାହିଁକି ମୋ ମନକୁ ଏତେ କଷ୍ଟ ହେଉଛି? ମୁଁ କ'ଣ ଚନ୍ଦନଙ୍କ କଥାକୁ ବିଶ୍ୱାସ କରିଯାଉଛି? କାହିଁକି ମୁଁ ତାଙ୍କ ଆଡ଼କୁ ଏତେ ଆକର୍ଷିତ ହେଇଯାଉଛି? କ'ଣ ପାଇଁ?
ଆରେ କାହିଁକି କ'ଣ? ତମର ଆଉ ଚନ୍ଦନଙ୍କର ବନ୍ଧନ ହେଉଛି ଜନ୍ମ ଜନ୍ମର, ଆଉ ତମେ ଚନ୍ଦନକୁ ଯେତେ କଷ୍ଟ ଦେବ ତମେ କଷ୍ଟ ପାଇବ ହିଁ ପାଇବ। ତମେ ଚନ୍ଦନକୁ ଭଲ ପାଉଛ, କିନ୍ତୁ ତମେ ସେଇଟା ଜାଣିପାରୁନ। ଆଉ ମୁଁ ନିଶ୍ଚିନ୍ତ ଯେ ତମେ ଖୁବ୍ ଶୀଘ୍ର ଚନ୍ଦନଙ୍କ ପ୍ରେମକୁ ବୁଝିପାରିବ।
କିଏ?
ମୁଁ ରକି।
ରକି?
ଆ ଆ ଆ ଆ ବିଲୁଆ ମୁହାଁ, ଆ ଆ, ତୋର ଆଜି ଏମିତି ଅବସ୍ଥା କରିବି ଯେ ବାପାକୁ ମଉସା ଡାକିକି ନମସ୍କାର ପକେଇବୁ। ବିଲୁଆ ମୁହାଁ, ଆ ଝାମ୍ପୁଲା ଭଳିଆ ତ ଯୋଉ ଭଳିଆ ଚୁଟି କରିଛୁ। ଆଜି କିରୋସିନ ଲିଟର କିଣିବି, ତୋ ମୁଣ୍ଡରେ ପକେଇବି, ଦିଆସିଲି ମାରିକି ନିଆଁ ଲଗେଇଦେବି, ବାସ୍ ନଣ୍ଡା ହେଇକିରି ବୁଲିବୁ। ନାଇଁ ନାଇଁ ନାଇଁ, ମୁଁ ରାଗିଆ ପିଲା ନୁହଁ, ମୁଁ ଜମା ରାଗି ନଥାନ୍ତି। ମୁଁ ଏଇଥିପାଇଁ ରାଗୁଛି ଯେ ମୋ କହିବା କଥା, ନନ୍ଦିନୀ ହେଉଛନ୍ତି ସରଳ ନିରୀହ ନମ୍ର ଭଦ୍ର ପିଲାଟି, ସିଏ ଚନ୍ଦନଙ୍କ କଥା ଏଇଠି ବସି ଭାବୁଛନ୍ତି। ତୋର କ'ଣ ଦରକାର ଥିଲା, କ'ଣ ଦରକାର ଥିଲା ମଝିରେ ଆସିକି ଡିଷ୍ଟର୍ବ କରିବା? ଛାଡ଼ିବିନି, ଆସ ଆସ, ଆଜି ତୋର ଦିନକୁ ମୋର ଦିନ।
ନା ନା, ଏସବୁ ଇମୋସନାଲ କଥା ଗୁଡ଼ାକ ମୋର ଭାବିବା ଉଚିତ ହେଉନି। ମୁଁ କାହିଁକି ଏତେ ସବୁ କଥା ଭାବିବି? ସେସବୁ କଥା ଭାବି ମୋ ମୁଡ୍ ନଷ୍ଟ କରିବା କିଛି ବି ଦରକାର ନାହିଁ। ମୋର ସବୁବେଳେ ଖୁସିରେ ରହିବା ଦରକାର। ୟେସ୍, ସେଟା ହେଉଛି ମୋ ହକ୍। ଏ ଦୁନିଆରେ ମୋ ପାଇଁ କେହି ବି କିଛି ନୁହଁ। ମୋ ଡାଡ୍ ହେଉଛନ୍ତି ମୋ ପାଇଁ ସବୁ କିଛି। ଆଉ ମୋ ଡାଡ୍ ମୋ ପାଇଁ ଯେଉଁ ପୁଅକୁ ଠିକ୍ କରିଛନ୍ତି ସେ ହେଉଛି ମୋ ଭବିଷ୍ୟତ ରକି।
ଏ ନା ନା, ହୋ ସାଙ୍ଗ, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଏଟା ବିଲୁଆ ମୁହାଁଟା। ସାଙ୍ଗ, ମୋ କଥା ମାନ, ତମେ ଚନ୍ଦନଙ୍କ ସାଙ୍ଗରେ ଖୁସିରେ ରହିପାରିବ ହେଲା। ଇଏ ତ ବିଲୁଆ ମୁହାଁ, ଯୋଉ ଭଳିଆ ମୁହାଁ ହେଇଛି, ଆକୁ ବାହାରିଲେ ନା ଜୀବନ ସାରା କାନ୍ଦିବ।
ଆରେ ରକି, ଆସ ଭିତରକୁ ଆସ।
ଆ ବିଲୁଆ ମୁହାଁ, ଆ ଆ।
ରକି, ହଠାତ୍ ଏମିତି ଏତେବେଳେ? ରକି ହେଉଛି ମୋ ଭବିଷ୍ୟତ, ସେ ହିଁ ମୋତେ ଖୁସିରେ ରଖିପାରିବ। ମୋର ଇଆଡ଼ୁ ସିଆଡ଼ୁ କଥା ଭାବିବା କିଛି ବି ଦରକାର ନାହିଁ।
ବିଦ୍ୟାରାଣୀ ପକେଇ କହୁଛି, ଇଏ ବିଲୁଆ ମୁହାଁକୁ ଛାଡ଼ିବିନି, ଆକୁ ଫାଇନାଲ ଆଜି ମର୍ଡର କରିବି। ଆଉ କ'ଣ, ଥାନାକୁ ଗଲେ ପଛେ ଯିବି, ହଁ ଫାଶୀ ପାଇଲେ ପଛେ ପାଇବି। ହବ ନାହିଁ, ହବ ନାହିଁ, ହବ ନାହିଁ। ମୁଁ ନିଜ ହାତ କାଟୁଛି ଆଉ ତାର କିଛି ହଉନି, ଠିଆ ହେଇଛି ଖୁଣ୍ଟ ଭଳିଆ।
ଚନ୍ଦନ, ଏମିତି ଝିଅମାନଙ୍କ ଚାରିପଟେ ଘୁରିବା, ତାଙ୍କୁ ପଟାଇବାର ତମର କୌଣସି ବି ଅଧିକାର ନାହିଁ। ମୁଁ ତମ ସ୍ତ୍ରୀ, ତମେ ବୋଧେ ସେ କଥା ଭୁଲି ଯାଉଛ।
ତମେ ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲ ନା ଆଜି? ହଁ, ଚେଷ୍ଟା କରୁଥିଲ ନା? ହଁ, କେତେ ଥର ତମେ ତାଙ୍କୁ ମାରିବା ପାଇଁ ଚେଷ୍ଟା କଲଣି, ଆଉ ଆଜି ତ ତମେ ସଫଳ ବି ହେଇଯାଇଥାନ୍ତ। ଆଉ ଗୋଟେ କଥା ଭୁଲି ଯାଅନି, ଏ ଦୁନିଆରେ ଭଗବାନ ଅଛନ୍ତି, ଆଉ ତାଙ୍କୁ ବି ଟିକେ ତୁମେ ଡର। ତମେ ଯେତେ ମାରିବାକୁ ଚେଷ୍ଟା କଲେ ବି ତାଙ୍କୁ ସେ ଭଗବାନ ବଞ୍ଚେଇବେ। ହେଲା,
ଛାଡ଼, ଛାଡ଼ ମତେ।
କେତେ ଥର ମାରିବ ତାଙ୍କୁ? କେତେ ଥର ମାରିବ ତାଙ୍କୁ? ଆରେ ସେ ତ ଭଗବାନଙ୍କର ଆଶୀର୍ବାଦ, ଦେବୀ ମାଙ୍କର ସନ୍ତାନ ସିଏ। ତମ ଭଳି ଗୋଟେ ସାଧାରଣ ଡାହାଣୀ ତାଙ୍କର କିଛି ବି କରିପାରିବନି, କିଛି ବି କରିପାରିବନି। କାହିଁକି ନା ପାପକୁ ଧ୍ୱଂସ କରାଯାଏ, ଆଉ ତମେ ଠିକ୍ ସେମିତି ଧ୍ୱଂସ ହେଇଯିବ। ଆଉ ଶୁଣ, ଥରୁଟେ ଯଦି ଆଉ ତମେ ନନ୍ଦିନୀ ଉପରେ ଆଖି ପକାଇବାକୁ ଚେଷ୍ଟା ବି କରୁଛ, ତା ପାଇଁ ତମେ ଫଳ ଭୋଗିବାକୁ ପ୍ରସ୍ତୁତ ହେଇଥିବ।
ଏ ଚନ୍ଦନ ପଟ୍ଟନାୟକ, ମୁଁ ଡାହାଣୀ, ଡାହାଣୀ ମାୟା, ଆଉ ତମେ ହଉଛ ମୋ ସ୍ୱାମୀ। ମୁଁ ତମକୁ ଆଉ କୋଉ ଝିଅ ସହିତ କେମିତି ଛାଡ଼ି ଦେଇପାରିବି? କେବେ ନୁହଁ, ତା କେବେ ବି ସମ୍ଭବ ନୁହଁ। ସେ କାଲିକାର ଝିଅ ହାତରେ ମୁଁ ମୋ ସ୍ୱାମୀକୁ କେବେ ବି ଦେଇ ଦେଇପାରିବିନି, ଏଇଟା ସମ୍ଭବ ନୁହଁ।